ହ୍ୟାଲୋ ପିଲାମାନେ, ଆଜକା ଆମେ ଦେଖମା ଗୋଟେ ୱାର୍ଡ଼, ସେଟା ହଉଛେ ଅନୱେଭରିଂ। ଦେଖ, ଉପରେ ଲେଖା ହେଇଛେ ହେଲା ଆଡ଼ଜେକ୍ଟିଭ, ଏଇଟା ମାନେ ହଉଛେ ବିଶେଷଣ, ଗୋଟେ ଜିନିଷକେ ବୁଝାବାର ୱାର୍ଡ଼, ଠିକ୍ ହେ। ତାର ତଲେ ତାର ମିନିଂ ଲେଖା ହେଇଛେ ମଜବୁତ, ଠିକ୍ ହେ। ତ ଅନୱେଭରିଂ କି ଆମେ କେନ୍ ଜାଗାତେ କେନ୍ତା ୟୁଜ୍ କର୍ମା ଦେଖ, ଠିକ୍ ହେ। ସାର୍ ୟୁସେଜ୍ ଲେଖା ହେଇଛେ, କେନ୍ତା ୟୁଜ୍ କରାହେଇଛେ। Sara Ali Khan thanked Atrangi Re director Anand L Rai for his unwavering support. Sara Ali Khan ने अतरंगी रे डायरेक्टर निर्देशक आनंद एल राय को उनके मजबूत समर्थन के लिए धन्यवाद दिया। ଠିକ୍ ଅଛେ। ଅନୱେଭରିଂ ମାନେ ହଉଛେ ମଜବୁତ, ଓକେ। ତାଇନେ ତଲେ ଲେଖା ହେଇଛେ ଦେଖ, ୱାର୍ଡ଼ ସିମିଲାର ୱାର୍ଡ଼ସ୍, ମାନେ ଅନୱେଭରିଂର ସମାନ କେନ୍ କେନ୍ ୱାର୍ଡ଼ ଆମେ ୟୁଜ୍ କରିପାର୍ମା, ଠିକ୍ ଅଛେ। ରିସଲ୍ୟୁଟ୍, ରିସଲ୍ୟୁଟ୍ଟା ବି ଆମେ ଅନୱେଭରିଂ ଜାଗାତେ ୟୁଜ୍ କରିପାର୍ମା। ରିସଲ୍ୟୁଟ୍ ମାନେ ବି ମଜବୁତ, ଷ୍ଟେଡି ମାନେ ବି ମଜବୁତ। ତାର ଉଲ୍ଟା ୱାର୍ଡ଼ ହେଲା, ଷ୍ଟେଡିର ଅପୋଜିଟ୍ କାଁ ହେଲା? ଅନଷ୍ଟେଡି, ମାନେ ଅମଜବୁତ, ଯେନ୍ଟାକି ମଜବୁତ ନୁହେଁ ସେଟାକେ କୁହାହେବା ଅନଷ୍ଟେଡି। ଚେଞ୍ଜିଂ, ଯେନ୍ଟା ଚେଞ୍ଜିଂ ହଉଥିସି, ମାନେ ଚେଞ୍ଜ ହଉଥିସି, ସେଟାକେ ଆମେ ମଜବୁତ କହି ନି ପାରୁ, ଠିକ୍ ଅଛି। ମାନେ ଲୁହାଟା ହେଲା, ଲୁହାଟା ତରଲି କରି ପାଏନ୍ ଭିତରେ ଆସେ ନା ଗରମ ହେଲେ, ଠିକ୍ ଅଛି। ତ ଚେଞ୍ଜିଂଟା ବି ଅପୋଜିଟ୍ ୱାର୍ଡ଼ ହେଇପାରବା, ଠିକ୍ ହେ। ତ ଏନେ ୱାର୍ଡ଼ ଡିଟେଲ୍ସ ଦିଆ ହେଇଛେ କି never moving or looking away from something. ଏଟା ମାନେ ହଉଛେ ନେଭର ମୁଭିଂ, କେବେ ନି ବୁଲେ, ଠିକ୍ ହେ, ମାନେ କେବେ ନି ଖସରେ। ଆଉ ଲୁକିଂ ଏୱେ ଫ୍ରମ୍ ସମଥିଙ୍ଗ ମାନେ ହଉଛେ ଗୁଟେ ଜାଗାନୁ ଅଲଗା ଜାଗାକେ ଜଣେ ଦେଖୁଥିବା, ବୁଝିପାରିଲ? ମାନେ ଗୋଟେ ଜାଗା ତ ଗୋଟେ ଲୋକଟେ ଜାଗାଟା ଥି ମଜବୁତ ହେଇକିରି ଠିଆ ହେଇଛେ, ସେ ତାର ମାନେ ହଉଛେ, ବୁଝିପାରିଲ? ତ ନେକ୍ସଟ ମାନେ କାଲକା ଏଇଟା ଆଉ ଗୋଟେ ଏମିତି ୱାର୍ଡ଼ର ବିଷୟରେ ଆମେ ଜାନ୍ମା। ତ ଆଜି ଏତ୍କି, thank you.